ଭଲ ଭାବରେ ମ୍ୟାରିନେସନଟା ଏବେ ପୁରା ପୁରା ପରଫେକ୍ଟ ସୁନ୍ଦର ସୁନ୍ଦର ଜାଗା ପଡୁଛି ଆମେ ଗଲାବେଳକୁ କ୍ୟାମ୍ପିଂକୁ। ଏମିତି ଏଠି କିଛି କ୍ୟାମ୍ପିଂ ଗ୍ରାଉଣ୍ଡର ନାଁ ସବୁ ଲେଖା ହେଇଛି ଏମିତି ରୋଡରେ। ହେଉଛି ଏଠି ପୁରା ପାମ୍ପିନୋ ଫ୍ରାଏ ହେଉଛି ଏମିତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଏବେ ଦେଖନ୍ତୁ ରାତି 12ଟା। ମୁଁ ଆପଣମାନଙ୍କ ଘଣ୍ଟା ଦେଖେଇ ଦେଉଛି। ଆମର କ୍ୟାମ୍ପିଂ ତ ଘଣ୍ଟାରେ ବାଜିଛି ରାତି 12ଟା। ଏଇଠି ହେଇଯାଇଛି ଜିନିଷ ଏମିତି ସବୁ ଆମେ ପ୍ୟାକିଂ କରିବୁ। ଆଉ ଏବେ ଏଇଠି ଗୋଟେ ଚାଲିଛି ଗୋଟେ ଆମର ପୁରା କ୍ୟାମ୍ପିଂ ପାଇଁ ପୁରା ଜୋରସୋର ତନ୍ଦୁରୀ ପାଇଁ ଫେଣ୍ଟା ଫେଣ୍ଟି ଚାଲିଛି। ଏଇନା ମ୍ୟାରିନେସନ୍ ହେଉଛି। ଆଉ କାଲି ଆପଣ ଦେଖିବାକୁ ପାଇବେ ଆମର କ୍ୟାମ୍ପିଂ ଭିଡ଼ିଓ। କାଲି ଆମେ ଯାଉଛୁ ଏଇଠୁ 4 ଘଣ୍ଟା, 4.5 ଘଣ୍ଟା ଦୂର ଗୋଟେ କ୍ୟାମ୍ପିଂ କରିବାକୁ। ଆଉ ଏଇଠି କରୁଛନ୍ତି ତନ୍ଦୁରୀ ଚିକେନ୍। ଆଉ ନା, ଏଇଟା ରାଗ ନାହିଁ, ଏଇଟା ତନ୍ଦୁରୀ ଚିକେନ୍ ଗୋଳା ହେଉଛି। ଚାଲ ଗୋଳେଇଦେବା। ଜାଗା ହେବନି କି? ହଁ, ଭଲ ଭାବରେ ମ୍ୟାରିନେସନଟା ଏବେ ପୁରା ପୁରା ପରଫେକ୍ଟ ମ୍ୟାରିନେସନ୍ ହେଇଗଲା। ଏବେ ଜିପଲକ୍ରେ ପଶିଯିବ ଆଉ ଆମେ ଚାଲିବୁ କ୍ୟାମ୍ପିଂ। ପୁରା ପଶିକି ଯାଉଛି ଆଇସ୍ରେ। ଆଇସ୍ରେ ନହେଲେ ଲଙ୍କାଟା କାଢ଼ିଦିଅ ତ ଯେ ଏଠି ମାନେ ଫେଣ ବାହାରିଲାଣି ଆଧରୁ।
ତ୍ରାହି ତ୍ରାହି ଡାକିବନି।
ଗାଡ଼ି ପୁରା ତ୍ରାହି
ବଞ୍ଚାଅ ବଞ୍ଚାଅ।
ବଞ୍ଚାଅ ବଞ୍ଚାଅ ହେଲାଣି। କେତେ ଜିନିଷ, ଆଉ ଏପଟେ ବି କେତେ ଜିନିଷ। ଚୁନୁ ସେଠି।
ଆଉ ଜାଗା ଅଛି, ଆଉ ଦିଅ।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋର କାଲିର କିଛି ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିଥିଲି। ଆଉ ଆଜି ଡେ ୱାନ୍ କ୍ୟାମ୍ପିଂ ଆମେ ବାହାରି ଯାଇଛୁ। ଦେଖନ୍ତୁ ଚୁନୁ ଆଉ ବାବାଲି କେଉଁ ଅବସ୍ଥାରେ ଯାଉଛନ୍ତି। ଚୁନୁ, ବାବାଲି, ସେ ହ୍ୟାଲୋ ହ୍ୟାଲୋ। ତାପରେ ଏଠି ଗାଡ଼ି ଚଲାଉଛନ୍ତି। ଆମେ ବାହାରି ଗଲୁ। ଯାହାର ଭଲରେ ଭଲରେ ଯାଇ ପହଞ୍ଚିବ। 4.5 ଘଣ୍ଟାର ମାନେ ଜର୍ଣ୍ଣି ଆମର, 4.5 ଘଣ୍ଟାର। ଚାଲନ୍ତୁ ଯିବା, ସେଠି ଯାଇ ପହଞ୍ଚି କଥା ହେବା। ହୋଟେଲରୁ କିଛି ରୁଟି ନେବାର ଅଛି, ସେ ସମୋସା ନେବାର ଅଛି। ଚାଲନ୍ତୁ। ଦେଖନ୍ତୁ, ଆମେ ଗଲାବେଳେ କେତେ ସୁନ୍ଦର ସୁନ୍ଦର ଜାଗା ପଡ଼ୁଛି, ଯେଉଁଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ପିଚୁନୁ, ଆମେ ଏଠି ରହିଲୁ।
ବନ୍ଦ କରିଦେଲୁ ଟିକେ।
ରହିଲୁ ଆଉ ଖାଇ। ଏଇଟା ଆମେ ଘରୁ ଚାଉମିନ ଆଉ ଚିଲି ଚିକେନ୍ ସବୁ କରିକି ନେଇ ଆସିଥିଲୁ। ଏଇଟା ଆମେ ଖାଇବୁ। ଚିଲି ଚିକେନଟା ଏଇଟା ଦେଖେଇଦେଲ। ଏଇଟା ଏପଟେ ରଖ। ଏଇଟା ହେଉଛି ଚିଲି ଚିକେନ୍, ଏଇଟା ହେଉଛି ଚାଉମିନ। ପୁରା କରାହେଇକି ଆସିଛି ଘରୁ ଖିଆ ହେବା ଲାଗି।
ଡେ ଫାଷ୍ଟର।
ଚୁନୁ, ଡେ ୱାନ୍ କ୍ୟାମ୍ପିଂ ୱାନ୍ରେ ଆମେ ଯିବା ବାଟରେ ଏଇଠି ରହିଛୁ ଗୋଟେ ଜାଗାରେ। ଏ ସାମ୍ନାରେ ଅଛି ଡଙ୍କିନ୍ସ, ସବୱେ ଅଛି। ଟିକେ ଖାଇକି ରେଷ୍ଟ ନେଇକି ମାନେ ଚଲାବୁଲା କରିକି ଟିକେ ଯିବୁ। ଏଇଠି ବସି ଯାଉନ ନା, ଏଇଠି ବସିକି ନହେଲେ ଖାଅ। ଏଇଠି ବସିଯା।
Where?
ଇଏ।
No.
No କାଇଁ? ଆଉ ଚାଲନ୍ତୁ ଜଲ୍ଦି ଖାଇଦେଇ ଯିବା। ପୁଣି ସେପଟେ କ୍ୟାମ୍ପିଂ ଟେଣ୍ଟ ବାଡ଼େଇବା, ପୁଣି ରାତିରେ କ'ଣ କ'ଣ କରିବା ସବୁ ଦେଖାଉଛି। ଆଉ ଚାଲନ୍ତୁ ଯିବା ଖାଇବା। ବାବାଲିକୁ ଦେଇଦିଅ ଫାଷ୍ଟ। ହଁ।
ଏତିକି ହଁ।
କାଢ଼ିଦିଅ। ଏତେ ସେ ଖାଇପାରିବ କ'ଣ? କାଢ଼ିଦିଅ, ଖାଇ ରାତିରେ ବରଂ ଖାଇବ। ଯେଉଁ ସ୍ପୁନ୍ ଗୁଡ଼ାକ ଆଣିଥିଲି ସେଗୁଡ଼ା ସବୁ କାଇଁ?
ସେ ଭିତରେ ଅଛି।
ହଁ?
ସେ ଭିତରେ ଅଛି।
ଓହୋ।
ଏତିକି ହେଇଯିବ।
ଛି, ସେ ହାତ ମାନେ।
ହଁ।
ଦେଖା ଦେଖା, ଏପଟୁ ଟିକେ ଦେଖା ଖାଲି।
ଦଉଛି ଦଉଛି, ଦେଖାଉଛି।
ଚାଲ ଖାଇବା। ହଁ, ତାକୁ ଦେଇଦିଅ। କହିଲି ଖାଇଦେ ଖାଇଦେ। ଚୁନୁ, ଚୁନୁ, ସେ ଗାଡ଼ି ଆସୁଛି, ସିଆଡ଼େ ଯାନି। ବାବା ଦଉଛନ୍ତି, ଖାଇଦେ ଖାଇଦେ।
ଖାଇଦେ, ଯିବା ପୁଣି ଲେଟ୍ ହେଲାଣି। ପୁରା ସୁନ୍ଦର ଭ୍ୟୁ ଦେଖି ଖିଆ ହଉଛି। ଦେଖ ଭ୍ୟୁ, ଭ୍ୟୁ।
ତା ଭିତରେ ବସିବ। ଗାଡ଼ି ଖୋଲିଦେବି, ବସିବ।
ହଁ।
ଏଇଠି ବସ।
ତମେ ତା ସହିତ ନେଇଯାଉନ, ଖାଇଦବ। ସାରିକି ଆସିଗଲେ ଗୋଟେ ଜାଗାରେ ଟିକେ ସୁସୁ ଫୁସୁ ଛୁଆ ଯିବେ ଥିଲି। ଏଇଟା ଗୋଟେ ଜାଗାଟା, ମାନେ ସେଠି ସବୁ ଏ ଅଛି, ଡଙ୍କିନ୍ ଅଛି। ଚାଲ ଯିବା, ସୁସୁ ଫୁସୁ ଟିକେ ପଳେଇବା, ଛୁଆଙ୍କୁ ନେଇ କରେଇଦେବା ତ ବାହାରି ପଳେଇବା। ଏଇଠି ରାଇଟ୍ରେ ଅଛି। ଆମେ କ୍ୟାମ୍ପ ସାଇଟ୍କୁ ଆସିଗଲେ, ଆଉ 1 ମିନିଟ୍। ଚାଲ, ଯାଇଛନ୍ତି କ୍ୟାମ୍ପିଂରେ। କେମିତି କ୍ୟାମ୍ପ ଏଠି ସବୁ ଏମିତି ସବୁ ଅଛି କ୍ୟାମ୍ପିଂ ପାଇଁ କି କ'ଣ କହନ୍ତି, ଏମିତି ଭ୍ୟାନ୍ ଭରିକା ଅଛି।
ଅନେଇଥିବୁ କୋଉଠି।
ତ ଏଇଟା ଆଗରୁ ବୋଧେ ବୁକ୍ କରାଯାଏ କି ସେମାନେ ନେଇକି ଆସିଛନ୍ତି। ଚାଲ, ସିଧା ଚାଲ। ଏଗୁଡ଼ା କଟେଜ୍ ଗୁଡ଼ାକ, ଯେଉଁମାନେ କଟେଜ୍ ନେଇଛନ୍ତି କ୍ୟାମ୍ପିଂ ପାଇଁ, ସେମାନଙ୍କର କଟେଜ୍। ମାନେ ଏମିତି ବାହାରେ କ୍ୟାମ୍ପିଂ କରିବେ, ରହିବେ, କିନ୍ତୁ ଏ କଟେଜ୍ରେ ଏମିତି କିଛି ଥାଏ। ଏଇଟା କଟେଜ୍ ନମ୍ବର 14। ସେମିତି କଟେଜ୍ ନମ୍ବର ଆଗରେ ଲେଖା ହେଇଥାଏ ନମ୍ବର। ତା ଭିତରେ ବାଥରୁମ୍ ଥାଏ ଆଉ ଗୋଟେ ରୁମ୍ ଥାଏ ଆଉ ହଲ୍, କିଚେନ୍ ଥାଏ, ଏମିତି ବାହାରେ ବସିବାକୁ ଥାଏ। ଆମେ କିନ୍ତୁ ଯାଉଛେ କ୍ୟାମ୍ପିଂ ଗ୍ରାଉଣ୍ଡ ଭିତରକୁ।
ଏଇଟା ଦେଖନ୍ତୁ, କ୍ୟାମ୍ପିଂ ଗ୍ରାଉଣ୍ଡ ଭିତରକୁ ଆମେ ଚାଲିଲୁ। ଦେଖିପାରୁଥିବେ କ୍ୟାମ୍ପିଂ ଗ୍ରାଉଣ୍ଡରେ କେତେ ଜଣ ଆର୍ଭି, ମାନେ ତାଙ୍କର ଆର୍ଭି ନେଇକି ଆସିଛନ୍ତି ରହିବା ଲାଗି, ଆଉ କେତେ ଜଣ ଟେଣ୍ଟ ବାଡ଼େଇକି ବି ରହିଛନ୍ତି। ଯେଉଁ କିନ୍ତୁ ପ୍ରାୟ ଏଇଠି ହେଭି ଡ୍ୟୁଟି ଗାଡ଼ି ଅଛି, ମାନେ ରାମ୍ ତାଙ୍କର ଗୋଟେ ଟ୍ରକ୍ ବଢ଼ିଆ ଗାଡ଼ି ଅଛି, ଯେଉଁଥିରେ ସେମାନେ ଆର୍ଭି ନେଇକି ଆସୁଛନ୍ତି। ଆଉ ଯେଉଁମାନଙ୍କର ନାହିଁ ଆମ ପରିକା, ସେମାନେ ଟେଣ୍ଟ ବାଡ଼େଇକି ରହୁଛନ୍ତି। କିନ୍ତୁ ଟେଣ୍ଟ ବାଡ଼େଇକି ରହିଲେ ବି ତା'ର ଗୋଟେ ବହୁତ ଭଲ ମଜା, କାରଣ କ୍ୟାମ୍ପିଂ ଗ୍ରାଉଣ୍ଡରେ ଟେଣ୍ଟରେ ରହିବାର ମଜା ହିଁ କିଛି ଅଲଗା। ଆଉ ଦେଖନ୍ତୁ, ଆମେ କ୍ୟାମ୍ପ ସାଇଟ୍ ଭିତରକୁ ପଶି ଆସିଲୁ। ଆମର
ଏଠି କିଛି କ୍ୟାମ୍ପିଂ ଗ୍ରାଉଣ୍ଡର ନାଁ ସବୁ ଲେଖା ହେଇଛି ଏମିତି ରୋଡ଼ରେ। ଇଏ ସବୁ ଏମିତି କାଢ଼ୁଛନ୍ତି। ଏଠି ସବୁ ନାଁ ଲେଖା ହେଇଛି। ଛୁଆମାନେ ଆସିକି ସବୁ ଖେଳିବାରେ ଲାଗି ପଡ଼ିଲେଣି। ଏଇଟା ଆମର, ଏଇଟା ସୁରେଶ ଭାଇନାଙ୍କର, ସେପଟେ ସିଲୁଙ୍କର, ଏମିତି ପାଖାପାଖି ପଡ଼ିଛି। ହଁ, ଏଇଟା 529। ପାଣିର ସିଷ୍ଟମ୍ ନାଇଁ, ସେ ଲେଖା ହେଇଛି ନା? ସେ ଲେଖା ହେଇଛି ମାନେ ତ ସେୟାର, ଆଉ ସେୟାର ୱାଟର। ଆଉ ଟେଣ୍ଟ ବାଡ଼ା ହବ, ସେଥିପାଇଁ କି ଏବେ ପାଲ ପଡ଼ୁଛି, ତାପରେ ଟେଣ୍ଟ ବାଡ଼ା ହବ। ତାପରେ ଛୁଆମାନେ ଆସିକି ଏଠି ଖେଳିବାରେ ଲାଗି ପଡ଼ିଛନ୍ତି, ଦେଖ। ଓକେ। ଏବେ ଭେଜ୍ ଫେଜ୍ ପୋଡ଼ା ହେଇକି ଏବେ କଢ଼ା ହେଇସାରିଲାଣି।
Chicken also.
ହଁ।
Chicken also.
ନାଇଁ, ଚିକେନ୍ ଏବେ ପୋଡ଼ା ହବ। ନାଇଁ, ଫାୟାର।
ଆଉ ଗୋଟେ ଦେବି?
ହଁ, ଦେଇଦିଅ।
I don't want to move anymore.
କେତେଟା ଛୁଆ କି?
Just keep it there for now.
ଆଉ
ଆମର ଏବେ ଚିକେନ୍ ତନ୍ଦୁରୀ ହଉଛି। ହଁ।
ତାପ ପାଇବନି ଆଉ ସେ ଆଡ଼ୁ ସେତିକି ଥାଉ।
How do you play Monopoly?
ହେଲା।
How the hell don't you know how to play Monopoly? Yeah. I have Uno. Oh, Uno. Uno's better.
ଛୁଆଙ୍କର ସରିଲା ପରେ, ଛୁଆଙ୍କର ସରିଲା, ତନ୍ଦୁରୀ ବାହାରିଲା ପରେ ଆମ ତନ୍ଦୁରୀଟା ଏବେ ପଡ଼ିବ।
Roasting the smoke. Oh my God, it's so satisfying. Look, it's coming out of me.
ଏଠି ରୁଟି ସେକା ହଉଛି, ମାଛ ଭଜା ହଉଛି। ମୋ ମୁଣ୍ଡ ଉପରେ।
ସେଇଟା ବି ଯିବ ନା କ'ଣ?
ଏଠି ରୁଟି ଆମର ଅଣା ହେଇଛି, ଚିଲି ଚିକେନ୍। ଶଳା, ରୁଟିଟା ମୋର ପୋଡ଼ିଯିବ। ଧର ଧର। ହେଉଛି ଏଠି ପୁରା ପାମ୍ପିନୋ ଫ୍ରାଏ ହେଉଛି। ଏମିତି କେବେ ଦେଖିଛନ୍ତି କି? ଓଭେନ୍, ଓଭେନ୍, ହଁ, ପୁଣି ଓଭେନଟା ମୁଁ ହାତରେ ଉଠଉଛି, ପକଉଛି, ଦେଖ। ଆଉ ଏଠି ଚିଲି ଚିକେନ୍, ରୁଟି ଫୁଟି ଏମିତି ଚାଲିଛି ଆଉ ଆମର। ଚାଲ, ଏଠି କ୍ୟାମ୍ପ ଫାୟାର କରୁଛନ୍ତି ଛୁଆ, ଆସି ପହଞ୍ଚେଇଛନ୍ତି କ୍ୟାମ୍ପ ଫାୟାର କରିବାକୁ। ତ ଏଠି ଚାଲିଛି ଆମର କ୍ୟାମ୍ପ ଫାୟାର।
ଏଠି ଦେଖ, ବେବି ବସିଛି, ଖାଇଲା। ତମକୁ ଆଣିକି ଦେଇଦେବି ସେ ଭାତ। ଭାତ ନା, ଭାତ ତ କିଛି ଆଣିନେ ଆମେ।
ଖାଇବ ଟିକେ, ଯାହା ଖାଇଛି ହଉ। ଚାଉମିନ ଟିକେ ନାକୁ ଖାଇଥିଲା କଣ, ଆଉ ଇଏ ଖାଇଥିଲା ରୁଟି ଟିକେ ଏତିକି ଖାଇଲାଣି, ଦେଖିବା କଣ।
What happened to
ସେ ଖାଉନି। ସେଠି ଛୁଆଙ୍କର କ୍ୟାମ୍ପ ଫାୟାର ଚାଲିଛି, ତମେ ଏଇଠି ସେପଟେ ଭଲ ଲାଗୁଛି। ନାଇଁ, ତୁ ସେଠି ପଳଉଛୁ ନିଆଁ ପାଖକୁ। ଏଠି ମିନୁଙ୍କର ସଜା ହେଇଛି, ଏଇଟା ଭଲ ଲାଗୁଛି ନାଇଁ? ଏଇଟା ମଶାଲ ଜଳୁଛି। ଏଇଟା ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି। ତମେ କ'ଣ ଭାଜିକି ସେଠି ଖାଇଦଉଛ କି? ଅନେଇଲା ଅନେଇଲା, ଭାଜିକି ଖାଇଦଉଛ ସେଠି?
ମାଛ ମୁଁ ଖାଇସାରିଲିଣି ସବୁ।
ଆମ ପାଇଁ?
ତମ ପାଇଁ କଣ? ତମେ ତ ଚିକେନ ଖାଇବା ଲୋକ, ଗୋଡ଼ ଖାଇବ, ତମେ କଣ୍ଟା କାଇଁ ଖାଇବ? ହଉଛି ହଉଛି।
ଏଇଠି ମାଛ ଭାଜିକି ଦେଖ ଖାଇସାରିଲେଣି, ଖାଲି ଲାଙ୍ଗୁଡ଼ ପଡ଼ିଛି। ଏଇଠି ମାଛ ଭଜା ଚାଲିଛି।
ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି।
ଆମ ଟେଣ୍ଟ ଆଗରେ ସବୁ ଲାଇଟ୍ ଜଳୁଛି। ଗୋଟେ ଖିଆପିଆ ଚାଲିଛି ୟାଙ୍କର ସବୁ। ଆଉ ମନ ଧ୍ୟାନ ଦେଇ।
କଣ୍ଟା ବାଛି ମୋ ଝିଅ ଯେମିତି ଖାଇଛି ମାଛ, ଅଧା ଖାଇଛି, ଅଧା ଓକାଳି ଦେଇଛି। ଏଇଟା ସବୁ କିଏ ଓକାଳିଛି? ମୁଁ ବାଛି ବାଛି ଖାଉଛି।
ମାଛ କି ଚିକେନ ମିଶେଇ ଦେଇଛ କି?
ସବୁ।
ନା।
ସବୁ।
ଆମର ଏଇଟା ପୁରା ଗାଁ କରିଦେଇଛୁ। ହଁ, ଏତିକି ଏରିଆକୁ ହେଇଛି ହେଲା। ଆମେ ଏତିକି ଏରିଆକୁ ଗାଁ କରିଦେଇଛୁ, ମାନେ ଆମ ଏରିଆ ମିନି ଇଣ୍ଡିଆ କରିଦେଇଛୁ ଏତିକି ଏରିଆକୁ। ଏଠି ଛୁଆ ଗୁଡ଼ା କ'ଣ ହଉଛନ୍ତି?
Hello, Mommy.
Hello Chunu.
We're doing getting my right now.
ହୁଁ, ମାସମେଲୋସ୍ ପୋଡ଼ି ଖାଉଛନ୍ତି।
Guys, there's only three left. Yeah.
ଭାଇନା, ଆଚାର ବନେଇବା ଶିଖିଲ କୋଉଠି? ମାଉସୀଙ୍କଠୁ ନା ନିଜେ?
ମୁଁ ବନେଇଥିଲି ଆଗରୁ। ମୋ ବୋଉ ଘରେ ବନାଏ, ସେ ଦେଖିଥିଲି। ମୁଁ ମ୍ୟାଙ୍ଗୋ ଆଚାର କରେ ଆଗରୁ।
ହଁ, ଆମେ ଖାଇଛୁ। ଏଇ ଆଚାରଟା ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ।
ମ୍ୟାଙ୍ଗୋ ଆଚାର କରେ, କିନ୍ତୁ ମ୍ୟାଙ୍ଗୋ ଆଚାର।
କି କୋଳି କହୁଛ?
ନା, କୋଳିର ମଞ୍ଜି କଣ ଏଟା ପୁରା ଛୋଟିଆ ଛୋଟିଆ ପୁରା।
ଏଇଟା କୋଳି ଗୁଡ଼ା।
କାଶ୍ମୀର କୋଳି।
ଓହୋ, ବଢ଼ିଆ ହେଇଛି।
ମିଠା କୋଳି।
ସେ ଯୋଉ କମଳା ଫ୍ଲେଭରଟା ଦେଇଛ, ସେଇଥିଲାଗି ବେଶୀ ଟେଷ୍ଟ ଲାଗୁଛି।
ହଁ, ତା ଦେହରେ କମଳାର ମଞ୍ଜି, ଏଇ ଯୋଉ ଚୋପାକୁ ଗ୍ରାଇଣ୍ଡ କରିକି ପାଉଡର କରିକି ମିଶା ହେଇଛି।
ମୁଁ ଦେଖିଛି ଭିଡ଼ିଓରେ ବା। କିନ୍ତୁ ଭାଇନା, ତମ ପେସେନ୍ସକୁ ମାନିବାକୁ ପଡ଼ିବ, ସବୁ ମ୍ୟାନେଜ କରିପାରୁଛ ଆଉ। ଶିଖ ଶିଖ ଟିକେ।
ମୁଁ କିଛି କହୁନି, ମୁଁ ଆଡ଼କୁ ମୁହଁ କରିଦେଇଛି ବା, ଜାଣିଲାକୁ।
ବନ୍ଦ କରୁନ, ମୋ ନେଇ ଚାଲିଛ ବୋଲେ ନେଇ ଚାଲିଛ।
ସୁରେଶ କେତେ କଷ୍ଟରେ କରିଛି, ନ ଖାଇଲେ ସୁରେଶ ମନ୍ଦିର କହିବନି।
ଏଇ ସାଇଜ ନା ବଡ଼?
ଏଇଠି ତମେ ଖାଇସାରିଲଣି, ଆଉ ପଖାଳ ପାଇଁ ରଖୁନା। ଭାଇନା, ଆଚାର ଦେଖାଅ।
ଏତେ ଅଛି କଣ? ପଖାଳେ ପଖାଳେ ଆମେ ଖାଇବା, ସେମାନେ ଖାଇବେନି। ସେମାନେ ତାଙ୍କ ଘର ଆଚାର କଣ ଖାଇବେ?
ଆଉ ଗୋଟେ ହବନି କି ଆମର? ଆଉ ଗୋଟେ ହବ।
ଆଉ ଗୋଟେ କରିବା ନା, ଆଉ ଗୋଟେ।
ଏତେ ଏତେ ତାମଝାମ କିଣା ହେଇକି କଣ ହବ? ତମ ଗାଁ ଲୋକଙ୍କୁ ଖାଇବା ଦେଲା ଭଳିଆ ଗୋଟେ ଭୋଜି ଦେଲା ଭଳିଆ ଗୋଟେ ପାଲ। ଆମର ଯୋଉ ଗାଁରେ ଭୋଜି ଦିଆ ପାଲ ବନା।
ମୁଁ ତ ଭାବିଲି ଆମେ ଆଣିବା କଥା ନୁହେଁ, ଗୋଟେ ତ ଆଣିଥିଲେ ସେଇଥିରେ ସବୁ ପଡିଯାଇଥିବ।
ମୁଁ କହିଲି ଆମେ ସବୁ ଯାଇକି।
ଆରେ ଚୁନୁ କଣ ହଉଛି ଦେଖ। ଆମ ଲଗେଜଟା ବାହାରେ ଥିଲା, ସେଇଠି ପଡ଼ିଛି ଲାବାରି ସେଇକି, ସେଠି ଦେଖ ସେଇଠି। ଏଠି ଆମର ଏମିତି ଡୋମ୍ ଲାଇଟ୍ ଦେଇଛି ସୁସୁ। ଟେଣ୍ଟଟା ଆମର ଇଣ୍ଡିଆ ହିସାବରେ ନେଇଛି ଏଇଟା କେତେ, $100, ମାନେ 8000। ଆଉ ବହୁତ ହି ବେଷ୍ଟ କ୍ୱାଲିଟି ଅଛି।
This is Mr. Mandy.
କିଲୋ କେତେ?
ପୁରା ଟାଇଟ୍ କରିଦିଅ। ପମ୍ପ ବାହାରି ଯାଇଛି ଗଦିରୁ। ଏଇ ଏୟାର ବେଡ଼ଟା ଆସିଥିଲା ୱାଲମାର୍ଟରୁ। ଏଇଟା ଟିକେ ବହୁତ ଭଲରେ ଟିକେ ପମ୍ପଟା ଦିଅ, ପୁରା ଟାଇଟ୍ କରିଦିଅ। ଆଉ ଦେ ଦେ, ପାଣି ଦେ, ପାଣି ଦେ, ସେତିକି ପାଣି ଦେ, ମୁଁ ପିଇବି। ଆଉ ଏଇଟା ଆମର କସ୍କୋରୁ ଆସିଥିଲା। ଏଇଟା ବହୁତ ବଢ଼ିଆ କ୍ୱାଲିଟି। ଏଠି କସ୍କୋରୁ କ୍ୱାଲିଟିଟା ଭଲ ଥାଏ। ତ କସ୍କୋରୁ ଏଇଟା ଆସିଛି, ଏଇଟା ୱାଲମାର୍ଟରୁ ଆସିଛି। ତ ସେଥିଲାଗି ଟିକେ କ୍ୱାଲିଟି ବୋଧେ ଟିକେ ଭଲ ନାହିଁ କି କ'ଣ, ଖାଲି ପଳଉଛି। ଆଜିର ଦିନଟା କିଛି ଏମିତି ଥିଲା। ଆମେ ଟେଣ୍ଟ ଭିତରେ ଚୁନୁର ମୋର ଆସିଲୁ ଶୋଇବାକୁ। ଚୁନୁ କେମିତି, ଚୁନୁ ପାଟି କରନି। ଚୁନୁ କେମିତି ଘୁକୁଡ଼ି ମାରୁଛି ଦେଖୁଥାନ୍ତୁ। ମୁଁ ବେଶୀ ଜୋରରେ କହିପାରୁନି। ଆଜି ଏମିତି ଥିଲା ଆମର ଦିନଟା। ଆଜି ଡେ 1 ଥିଲା କ୍ୟାମ୍ପିଂର। ଡେ 2ରେ ଆମେ କ'ଣ କରୁଛୁ, ଡେ 3ରେ କ'ଣ କରୁଛୁ, ଆପଣମାନଙ୍କ ସାଥିରେ ସବୁ ସେୟାର କରିବି। ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ଆମେ କେମିତି ଏନ୍ଜୟ କଲୁ। ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ପାଇପାରିବେ ଭ୍ୟାଲୁଏବଲ୍ ଟିପ୍ସ, କ୍ୟାମ୍ପିଂ ପାଇଁ କ'ଣ କ'ଣ ଦରକାର ଆଣିବାକୁ ଆଉ କ'ଣ କ'ଣ କରନ୍ତି କ୍ୟାମ୍ପିଂରେ, ଓଭରାଲି ଭ୍ୟୁ ଆପଣ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଡେଟ୍। ଏ ତୁ ବସିକି ପି। ଡେ 2